ବଢ଼ିଆ ଲାଗୁଛି ନା? ଇଏ ହେଉଛି Odisha cinema old is gold, ଦେଖିପାରୁଥିବେ କଟକ ବାଲିଯାତ୍ରାରେ।
ଭାଇମାନେ, ଇଏ କ'ଣ? ଇଏ କ'ଣ ହଉଛି?
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର, ଆଉ ମୁଁ ଆସିକି ପହଞ୍ଚିଛି ଏବେ ବାଲିଯାତ୍ରାରେ। ଦେଖନ୍ତୁ କେତେ ସାରା ପଛରେ ପାର୍କିଂ ହେଇଛି ଗାଡ଼ି। ମୁଁ ବି ଏଇଟା ପାର୍କିଂ କରିଦେଇଛି ଗାଡ଼ି, ତ ଲକ୍ କରିଦେବା ଚାଲ।
ଲକ୍ କର।
ଲକ୍ କରିଦେଲି। ତାପରେ ଏବେ ଆମେ ବାଲିଯାତ୍ରାର କିଛି ବୁଲା ଜିନିଷ ଯେଉଁଟାକି ଆପଣମାନେ କେବେ ଦେଖିନଥିବେ, ସେଇ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୋ ସହିତ ଅଛନ୍ତି ମୋ ବିଜୁ ବାବୁ, ଆଉ ଏଠି ଆଉ ଏଠି ଅଛନ୍ତି ଆମ ମାଲିକ ବିଜୁ ଭାଇ।
ମୋ ବିଜୁ ବାବୁ। ନା, ସବୁ ଭାଇ।
ସବୁ ଭାଇ ସବୁ ଆସିଛନ୍ତି ବାଲିଯାତ୍ରା।
ବାରିପଦାର। ବାରିପଦାର ଡନ୍ ଶମ୍ଭୁ ବାବୁ।
ଓ, ମୁଁ ତ ଡରିଗଲି।
शाबाश बेटा।
ତ ଯାଇକି ବୁଲିକି ଦେଖିବା।
ବିଜେପିର ଆସିଛନ୍ତି ଶମ୍ଭୁ ବାବୁ।
ହଁ।
ବିଜେଡିରେ ଆସିଛନ୍ତି ବିଜୁ ବାବୁ।
କଟକ।
କଂଗ୍ରେସରେ ଆସିଛନ୍ତି।
କଟକ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଆକାଶ ଛୁଆଁ ଦୋଳି।
କେମିତି? ପାର୍କିଂଟା ବହୁତ ଦୂରରେ ଅଛି ନା, ସେଇଟା ଭାରି ଟେନସନ୍ ଲାଗୁଛି ଆମକୁ। ଗୋଟେ କିଲୋମିଟର 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ତ ବହୁତ କଷ୍ଟଦାୟକ ଜିନିଷ।
ଚାଲିକି ଯିବା ଲାଗି ବହୁତ କଷ୍ଟ ଲାଗୁଛି।
ତ ଆମେ ବାଲିଯାତ୍ରାରେ କ'ଣ ଅଛି ବୁଲିକି ଦେଖିବା, ବୁଲିକି ଦେଖିବା।
ଆଗେ ଢାକାଇ ପୁରୀ।
କି ପୁରୀ?
ଢାକାଇ ପୁରୀ।
ସେଇଟା କେମିତି?
ଢାକାଇ ପୁରୀ ବଡ ହେଇକି।
ଓହୋ, ଏଇ ଯୋଉ ବଡ଼ ପୁରୀଟା। ତ ବହୁତ ଦୂରରେ ପାର୍କିଂ କରିକି ଆମେ ଆସିଲେ ଚାଲି ଚାଲି 1 କିଲୋମିଟର। ଦେଖିପାରୁଥିବେ ଭାଇମାନେ, ପଛଆଡ଼େ ଆମ ରାମଦୋଳି ଏଇଟା ବନ୍ଦ ଅଛି, ରାତିରେ ଯେଉଁଟାକି ଚାଲୁ ହେବ। ଲାଇଟ୍ ଫାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଏଠି ବହୁତ ସାରା ମାନେ ଯେଉଁଟାକି ରେଞ୍ଜ ମାନେ ପୁରା ବୁଲିବ ସେଇ ଟାଇପ୍ର ସବୁ ଦୋଳି ଏକା ଅଛି। ଆଉ ଏଇଟା ତ ଡିସ୍କୋଟା ତ ମୋତେ ଭାରି ଡର ଲାଗେ, ଏଇଟା କେବେ ବସିନି ଡିସ୍କୋଟା। ତ ସିଆଡ଼େ ଗୋଟେ ରାମଦୋଳି ଚାଲୁ ଅଛି, ତ ସେଇଟା ଦେଖେଇବି, ଚାଲନ୍ତୁ।
ରାମଦୋଳି ଦିଏ ସୀତା ଦୋଳି।
ନା, ରାମଦୋଳି।
ନା, ରାମ କେବେ ବସନ୍ତି କି?
ଆରେ ବୁଝିପାରୁନ ଗୋଟେ କଥା, ଯେଟାକି ରାମଦୋଳି ନାମ ଦିଆହେଇଛି, ସେଇ ନାମଟା ତ ରହିବ ନା ରାମଦୋଳି।
ରାମ ଯୁଦ୍ଧ କରନ୍ତି। ଓହୋ, ହଁ, ରାମଦୋଳି।
ଏଇଟା ଦେଖ, ଏଇଟା ଏଇଥିରେ ବସିଛ କେବେ? ଏଇଟା ପୁରା ସିଧା ହେଇଯିବ, ଲୋକମାନେ ତଳ ଆଡ଼େ ହେଇଯିବ, ତ ବହୁତ ଡର ଲାଗେ ରେଞ୍ଜରରେ ବସିବା, ଭାରି ଡର। ତ ବାପୁନ, କେମିତି ଲାଗୁଛି ବାଲିଯାତ୍ରା ଆସିକି?
ମୁସ୍କିଲ।
ମୁସ୍କିଲ ମାନେ କୋଉ ଏଙ୍ଗେଲଟା ମୁସ୍କିଲ ଲାଗୁଛି?
ସବୁ।
ମାନେ ଏଇଟା ସତରେ ନା?
ବୁର୍ଜ ଖଲିଫା ହେଇଛି ପରା। ହଁ।
ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ବୁର୍ଜ ଖଲିଫା ହେଇଛି।
ଏଇଟା କଟକ ହାଇକୋର୍ଟ ଏଠି, ଏଇଟା ବାରବାଟୀ।
ତ କଟକ ବାରବାଟୀ ବି ହେଇଛି।
ଏଇଟା ବାରବାଟୀ ଏଇଟା।
ତ ଚଷମାଟା ଭୁଲି ଯାଇଥିଲି। ତୁଇ ମୋର କୁଲଫି ରାନୀ ଚକୋବା, ମୋର ଦିନ କଟୁଛି ବାରମ୍ବାର।
ମିସ୍ କରୁଛି।
ଦେଖନ୍ତୁ ପଛଆଡ଼େ ଓଡ଼ିଶା ସିନେମା ହଲ୍, ଆଉ ସୁନ୍ଦର ଲାଗୁଛି। ଆହୁରି ବହୁତ କିଛି ଅଛି, ବୁଲେଇକି ଦେଖେଇବି। ତ ଭିଡ଼ ବି ଏନା ଅଳ୍ପ ଅଳ୍ପ ଲାଗିଲା ଯେ ରାତିରେ ତ ପ୍ରବଳ ଭିଡ଼ ହୁଏ, ଦିନ ବେଳେ କମ୍। କଟକର ଆଇନ କୋର୍ଟ ଏଇଟା ଦେଖନ୍ତୁ। ଚାଲନ୍ତୁ ବୁଲିକି ଦେଖିବା। ଭାଇମାନେ, ଆମେ ଓଡ଼ିଶା ସିନେମା ହଲ୍ ଭିତରେ ଆସିକି ପଶିଛେ। ତ ପୁରୁଣା ମୁଭି ମାନେ ଓଲ୍ଡ ମୁଭିର ସବୁ ପୋଷ୍ଟର ଏକା ଅଛି। ଦେଖନ୍ତୁ ପଛରେ ବହୁତ ସାରା ଭିଡ଼ ହେଇଛି। ଦେଖନ୍ତୁ ଇଏ ଶେଷ ଶ୍ରାବଣ, ଏଇଟା ହେଉଛି ଜନନୀ, ଏଇଟା ଗୌରୀ। ଓଲ୍ଡ ମୁଭିର ସବୁ ପୋଷ୍ଟର, ଶ୍ରୀ ଜଗନ୍ନାଥ, ଏଇଟା ହେଉଛି ଶ୍ରୀ ଲୋକନାଥ। ଏଇଟା ଅଲଗା ପ୍ରକାର ଲାଗୁଛି। ଆଉ ଆଇନ କୋର୍ଟଟା ବହୁତ ଦୂରରେ ଅଛି, ତ ଯିବାନି ଆଇନ କୋର୍ଟକୁ ଦେଖିବା ପାଇଁ। ତ ଆଉ ପୋଷ୍ଟର ଦେଖିବା, ଓଲ୍ଡ is gold, ମାନେ ପୁରୁଣା ପୁରୁଣା ମୁଭି, ମୋର ଜନ୍ମ ବି ହେଇନଥିବ ହେଲା, ସେଇ ଟାଇପ୍ର ସବୁ ମୁଭି ପୋଷ୍ଟର ଗା। ବଢ଼ିଆ ଲାଗୁଛି ନା? ଆଉ ଏଠି ଏଇଟା ହେଉଛି ଜଗା ବଳିଆ। ଦେଖନ୍ତୁ, ହୀରା ନୀଳା ହୀରା ମୀଳା ମୋତି ମାଣିକ। ତ ଦେଖନ୍ତୁ କୃଷ୍ଣ ସୁଦାମା, ବହୁତ ଓଲ୍ଡ ମୁଭି, ଯେଟାକି ଆମେ କେବେ ବି ଦେଖିନୁ। ତୁ ଦେଖିଛୁ ଏଇ ଓଲ୍ଡ ମୁଭି କେବେ? ହେଁ, କୃଷ୍ଣ ସୁଦାମା ଦେଖିଛୁ? ଆଉ ଭିତରେ ଆଇନ କୋର୍ଟ ଅଛି ଯେ, କିନ୍ତୁ ଆଇନ କୋର୍ଟ ଆମେ ଯାଇନୁ। ତ ମୁଭି ବହୁତ ବଢ଼ିଆ ଲାଗିଲା। ମନ ଆକାଶ, ଏଇଟା କ'ଣ ମୁଭି? ମନ ଆକାଶ ବି ଗୋଟେ ମୁଭି ଥିଲା, ଏଇଟା ମୁଁ ଜାଣିନଥିଲି। ତ ବହୁତ ସୁନ୍ଦର ଲାଗିଲା। ଚାଲ ଆହୁରି ବହୁତ କିଛି ଅଛି, ବୁଲିକି ଦେଖିବା। ତ ଦେଖିବା ଏଠି ଫାୟାର କେମିତି ହଉଛି ପାନରେ। ନିଆଁ ଜଳୁଛି କାହିଁ? ନିଆଁ ଜଳୁଛି କି? ଏଠି ଗୁପଚୁପ ହଉଛି 10 ଟଙ୍କାରେ। କେତେଟା କଣ? 10 ଟଙ୍କାରେ 7ଟା, 20 ଟଙ୍କାରେ 7ଟା, 20 ଟଙ୍କାରେ 7ଟା ଗୁପଚୁପ।
ମାନେ ହିସାବ କରନ୍ତୁ, 10 ଟଙ୍କାରେ କେତେଟା ଦେବ? ତିନିଟା ନା ତିନିଟା ଅଧେ ଦେବ, ମୁଁ କିଛି ବୁଝିପାରୁନି। ତ ଭାଇମାନେ, ଇଏ ହେଉଛି ହାଇକୋର୍ଟ। ଦେଖନ୍ତୁ ପଛଆଡ଼େ ହାଇକୋର୍ଟ। ତ ହାଇକୋର୍ଟରେ କିଛି ବୁଲିକି ଦେଖିବା। ଚାଲନ୍ତୁ ଭିତରେ ବୁଲିକି ଦେଖିବା। ଏଠି ଲେଖା ହେଇଛି କେତେ ଅଛି, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି।
ଦେଖିପାରୁଥିବେ ଭାଇମାନେ, ହାଇକୋର୍ଟର ସବୁ ଜଜ୍ ଆଉ ଓକିଲ, ମାଜିଷ୍ଟ୍ରେଟ୍ ସବୁମାନେ ଏଇଠି ବସିଛନ୍ତି। ତ ଭାଇ ଚାଲ, ଚାରିଆଡ଼େ ବୁଲେଇକି ଦେଖେଇବି। ତ ଭାଇମାନେ, ବାଲିଯାତ୍ରାରେ ବି ହାଇକୋର୍ଟ ମାନେ ଅଲଗା ପ୍ରକାର ଭ୍ୟୁ। ଭାଇମାନେ, ଆସିକି ଦେଖିକି ଯାଆନ୍ତୁ।
ଆମେ ହାଇକୋର୍ଟ ଭିତରୁ ବୁଲିକି ଆସିଲେ ହେଲା। ତ ହାଇକୋର୍ଟର ଏମିତି ସାମ୍ନାରେ ଏମିତି ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମୁଁ ଆଜି ଆସିଛି ବୁଲିବା ପାଇଁ। ତ କେବେ ବି ଆସିନଥିଲି, ଏଇଟା ଆଜି ମୋର ଫାଷ୍ଟ ହେଲା। ମୋର ଏଇଟା ଫାଷ୍ଟ, କେବେ ଆସିନି। ତ ଆମେ ଯିବା ଯେଠିକି ବାଲିଯାତ୍ରାର ଯେ ଡଙ୍ଗାଟା ଗୋଟେ ଅଛି, ଯେଟା ଫଟୋ ଉଠାଇବା ପାଇଁ। ତ ଚାଲ ସେଇଠୁ ଯାଉଛେ, କାହିଁକିନା ମୋ ପାଖରେ ବେଶୀ ସମୟ ଟାଇମ୍ ନାହିଁ। ଛୋଟ ମିନି ବଜାର ଚାଲିଛି ଭିତରେ, ତ ବହୁତ ସାରା କିଣା ବିକା ଚାଲିଛି। ଚାଲନ୍ତୁ, ପହଞ୍ଚିଛି ଯେଟାକି ମେନ୍ ଏଣ୍ଟ୍ରିଟା ବାଲିଯାତ୍ରାର। ଚାଲ, ସବୁ ଫଟୋ ଏଇଟା ସୁଟ୍ ଉଠାଉଛନ୍ତି, ତ ମୁଁ ବି ଟିକେ ଫଟୋ ଦୁଇଟା ଉଠେଇବି। ତାପରେ ସେମାନେ ଜଲ୍ଦି ଫୋନ୍ କରିବେ ମାନେ ନିହାତି ମୋତେ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଏଇଟା ସଜାଣିଆ ହେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଭିତରେ ଯାଇକି ବୁଲିକି ଦେଖିବା। ସବୁ ଭାଇମାନେ ପ୍ରଥମେ ଏଇଠୁ ଆରମ୍ଭ କରନ୍ତି, କିନ୍ତୁ ଆମେ ଲାଷ୍ଟ ଏଇଠି କରୁছি ହେଲା। ତ ଦେଖନ୍ତୁ କେତେ ସାରା ବାଟାଲିୟନ ଭାଇମାନେ ଆସୁଛନ୍ତି। ତ ଯେଠି ପୁରା ମେଲୋଡ଼ି ଫେଲୋଡ଼ି ସବୁ ଓଡ଼ିଆ ଭାଇନା ଏକା ସବୁ ଆସିଥିଲେ। ତ ଆମେମାନେ ତ ୟୁଟ୍ୟୁବରେ ହିଁ ଖାଲି ଦେଖିପାରୁଥିଲେ। ଯଦି ଆମେ ରାତିରେ ଥାନ୍ତେ ତ ଏଇଠି ଆମେ ଦେଖିଥାନ୍ତେ। ତ ଆମ ପାଖରେ ଟାଇମ୍ ନାଇଁନି, ତ ଆମେ ଏଇଠୁ ଦୂରରୁ ଦିନ ବେଳେ ବୁଲିକି ଦେଖିକି ପଳେଇବା। ତ ଏଇଟା ଦେଖନ୍ତୁ ବାଲିଯାତ୍ରା, ଏଇଠି ହିଁ ତ ମେନ୍ ଭିଡ଼ଟା। ପୁରା ଏଇଠୁ କେତେ ଲମ୍ବା ପର୍ଯ୍ୟନ୍ତ ଲାଗିଛି, ମାନେ ଆଉ ଦେଖା ବି ଯାଉନି, ଏତେ ଲମ୍ବା ଦୂର ପର୍ଯ୍ୟନ୍ତ ଦୋକାନ ଏକା ବସିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ଯେଠି ଆମର କଟକରେ ବାଲିଯାତ୍ରା ପ୍ରୋଗ୍ରାମ ଏକା ହୁଏ, ତ ରାତିରେ ହୁଏ। ତ ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇଠି ହିଁ ରାତିରେ ପ୍ରୋଗ୍ରାମ ହୁଏ, ଯେଟାକି ଦେଖନ୍ତୁ ପୁରା ଷ୍ଟେଜଟା କେମିତି ହେଇଛି, ପୁରା ଲାଇଟ୍ରେ ପୁରା ଭର୍ତ୍ତି ହେଇଛି ପୁରା ବାଲିଯାତ୍ରାରେ। ମାନେ ଚେୟାର ଦେଖନ୍ତୁ କେତେ ପଡ଼ିଛି, କେତେ ଲମ୍ବା ଚେୟାର, ମାନେ ବହୁତ ଲୋକ ବସନ୍ତି, VIP VVIP ସବୁ ଏଇଟା ଆସିକି ବସନ୍ତି। ଭାଇମାନେ, ବଡ଼ ବଡ଼ ୟୁଟ୍ୟୁବର ମାନେ ଆସନ୍ତି, ତ ଯେଉଁମାନେ VVIP ମାନେ ଯେଉଁମାନେ ମାନେ ପପୁଲାର ୟୁଟ୍ୟୁବର ସବୁ ଏଇଠି ନାଇଟ୍ରେ ଆସନ୍ତି, ତ ଭଲ ଏନ୍ଜୟ କରନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି। ତ ମହାନଦୀ ସାଇଡ଼୍ରେ ଦେଇକି ଆମେ ପଳେଇବା ଗାଡ଼ି ପାର୍କିଂକୁ, କାହିଁକିନା ଆମକୁ ଯିବାକୁ ହିଁ ପଡ଼ିବ। ଏଇଟା କଟକ ମହାନଗର, ଦେଖନ୍ତୁ ପଛଆଡ଼େ କଟକ ମହାନଗର। ତ ପ୍ରୋଗ୍ରାମ ପାଇଁ ଏଇଟା କେତେ ଡିଜେ ଫିଜେ, 1 2 3 4, ମାନେ ଆଉ ଚାରିଟା ମାତ୍ର ଡିଜେ ଲାଗିଛି ପୁରା। ଇଆଡ଼େ ପାରିବା ନାଇଁ ଅଛି, ସେଇଠୁ ସେଇ ସାଇଡ଼କୁ ପାରିବା ପାଇଁ ଅଛି, ଏଇଠି ଅଛି ନା ପାରିବା?
ଇଏ ରାସ୍ତା ଯେମିତି ପଡ଼ିଛି ଆଇଲ, ସେପଟରେ ଏଇ ଯୋଉ ଗଛ ଅଛି, ଗଛ ସେପଟରେ ଗୋଟେ ରାସ୍ତା।
ସେ ଏଇଥିରେ ଯାଇ ହେବନି ନା ସେଇଥିରେ ଆମେ ବୁଲିକି ଯିବା ଭଲ ହବ।
ନା, ଏଇପଟେ ବସି ଯାଉ।
ଚାଲନ୍ତୁ ଆର ସାଇଡ଼କୁ ଯିବା, ଆର ସାଇଡ଼ରେ କ'ଣ ଅଛି ଆପଣଙ୍କୁ ଦେଖିବା। ସବୁ ଏଇଠି ପାଖେ ପାଖେ ଲୋକାଲ ଲୋକ ଆଣିକି ଗାଡ଼ି ପାର୍କିଂ କରୁଛନ୍ତି। ଆମେ ଜାଣିଥିଲେ ଏଇ ପାଖରେ ହିଁ ପାର୍କିଂ କରିଥାନ୍ତେ, ଯେଠିକି ବୁଲିବା ପାଇଁ ସୁବିଧା ହେଇଥାନ୍ତା। ଏଇଠି ସବୁ ଗୁପଚୁପ ଦୋକାନ ହିଁ ବେଶୀ ଭିଡ଼ ହେଲା। ଏଠିକି ସବୁ ଖାଇବା ପାଇଁ ଆସିଛନ୍ତି। 10 ଟଙ୍କାରେ ମାନେ ତିନିଟା ଆଉ ଅଧେ ଦେଉଛନ୍ତି, ତାହେଲେ 20 ଟଙ୍କାରେ 7ଟା ଦେଉଛନ୍ତି। ତ ଏଠି ବୋଟିଂ ଏକା ବି ହେଉଛି ମହାନଦୀରେ। ବୋଟିଂ ଦେଖିବା ଚାଲ। ନଈ କୂଳେ ମୋ ଘର, ମୋ ନାଟି ପାର। ବୋଟିଂ ହେଉଛି ପଛଆଡ଼େ ମହାନଦୀ।
ଆପଣମାନେ ତ କେବେ ଦେଖିନଥିବେ
समझ रहे हो? समझ रहे हो आप? समझ रहे हो ना?
କି ଜାଣିନଥିବେ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଦେଖ, ବୋଟିଂ ଏମିତି ହେଉଛି। ତ ବୋଟିଂ ତ ହେଉଛି ଏଠି, ମୋତେ ବହୁତ ଡର ଲାଗିଲା, ଯେଉଁଟାକି ବହୁତ ସ୍ପିଡ଼ରେ ବୋଟିଂ ହେଉଛି। ଦେଖନ୍ତୁ କେତେ ପେସେନ୍ସ, ମାନେ କେତେ କଣ୍ଟ୍ରୋଲ ତାଙ୍କ ଗୋଡ଼ରେ, ମାନେ କ'ଣ ଗୋଟେ ଦଉଡ଼ିରେ ମାନେ ଏପଟରୁ ସେପଟ, ସେପଟରୁ ଏପଟ ଯିବା ମାନେ ବହୁତ ବଡ଼ କଥା ହେଲା। ମାନେ କେତେ ବାଲାନ୍ସ କରିକି ସେଠି ଦଉଡ଼ିରେ ରହିଥିବେ, ମୋତେ ଲାଗୁଛି ସେ ବାଉଁଶଟା ହିଁ ବାଲାନ୍ସ ହେଲା। ତ ବଢ଼ିଆ ଲାଗିଲା, ସବୁଠୁ ବେଶୀ ସେଇଟା ମୋତେ ଦେଖିକି ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ପାଖକୁ ଯିବା। ଆମେ ଚାରିଆଡ଼େ ବୁଲିକି ଦେଖିଲେ, ତ ଦିନ ବେଳେ ଆପଣଙ୍କୁ ବୁଲେଇକି ଦେଖେଇଛି, ତ ଆଉ କେବେ ଯଦି ମୁଁ ଆସିଲି ତ ରାତିରେ ବି ବୁଲେଇକି ଦେଖେଇବି। ତ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Like, share, subscribe. ଜୟ ଜଗନ୍ନାଥ।